ତ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟାର ଫୁଲ୍ ଡିଟେଲ୍ସ ଜାଣନ୍ତୁ। ଅର୍ଗାନାଇଜେସନ୍ ନେମ୍ ରହିଛି ପଞ୍ଚାୟତ ରାଜ and Drinking Water Department, Govt of Odisha ଅଣ୍ଡରରେ ଯାଉଛି। ଟାଇପ୍ ଅଫ୍ the job ରହୁଛି ଟେମ୍ପୋରାରୀ, ମାନେ ଆପଣଙ୍କୁ 10 ମାସ ଦିଆଯାଏ କିମ୍ବା ଗୋଟେ ବର୍ଷ ଦିଆଯାଏ କିମ୍ବା 2 ବର୍ଷ ଦିଆଯାଏ କିମ୍ବା ପରମାନେଣ୍ଟ ବି କରାଯାଇପାରେ, ହେଲା। ତ ଆପଣମାନେ ଏଥିରେ କିଛି ବି ଟେନସନ୍ ନିଅନ୍ତୁ ନାହିଁ। ତ କାଟାଗୋରୀ ରହୁଛି ପଞ୍ଚାୟତ ଜବ୍ ରହୁଛି। ନେମ୍ ଅଫ୍ the post ରହୁଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ଯାହାକୁ କହନ୍ତି AEE। Application mode ରହୁଛି ଅନଲାଇନ୍ ମାଧ୍ୟମରେ। ଯେଉଁ ଆପଣ ସବୁବେଳେ ଭାବୁଥିଲେ ଯେ ଅଫଲାଇନ୍ ମାଧ୍ୟମରେ ହିଁ ଆମେ ପକାଉଥିଲୁ, ବର୍ତ୍ତମାନ ଏଇଟା ଏବେ ଆପଣଙ୍କୁ ସହଜ ହେଇଯିବ ଅନଲାଇନ୍ ମାଧ୍ୟମରେ। Who can apply? କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting, Odisha ଭିତରେ ଆପଣଙ୍କ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ରହୁଛି we will update soon, ମାନେ ତାଙ୍କର କିଛି ଅଫିସିଆଲ ନୋଟିଫିକେସନ୍ କିଛି ଆସିନି, ମାନେ ଅଫିସିଆଲ ଅପଡ଼େଟ୍ କିଛି ଆସିନି। ଅପଡ଼େଟ୍ ଯେତେବେଳେ ବି ଆସିବ, ମୁଁ କହିଦେବି। ଆଉ ଅଫିସିଆଲ ଅପଡ଼େଟ୍ ବି ଯଦି ଚାହୁଁଛନ୍ତି, ତାହେଲେ ଭିଜିଟ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ତଳେ ବି ଦେଇଦେଇଛି, ହେଲା। ତ ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। କିଛି ବି ଏଥିରେ ଟେନସନ୍ ନିଅନ୍ତୁ ନାହିଁ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନିଅନ୍ତୁ। Candidate must have be degree in mechanical or civil engineering from a recognized university, ମାନେ ଯଦି ଆପଣ ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀରେ କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିନିଅନ୍ତୁ, କେଉଁଥିରେ କେତେ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଅଛି ତିନିଟା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଉଛି ଗୋଟେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉଛି ଛଅଟା, ଭଦ୍ରକ ଡିଷ୍ଟ୍ରିକ୍ଟ ହେଉଛି ପାଞ୍ଚଟା। ସେ ଭିତରେ ମେଲ୍ ଆଉ ଫିମେଲ୍ ସବୁ ଅଛନ୍ତି, ହେଲା। ତାପରେ କଟକ କଥା ଯଦି ଦେଖିବା, ଛଅଟା ଅଛି, ଢେଙ୍କାନାଳ ଦୁଇଟା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୋଟେ, ଗଜପତି ଡିଷ୍ଟ୍ରିକ୍ଟ ଗୋଟେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗୋଟେ। ତାପରେ ଯାଜପୁର ଡିଷ୍ଟ୍ରିକ୍ଟ ହେଉଛି ତିନିଟା, ଝାରସୁଗୁଡ଼ା ହେଉଛି ଗୋଟେ, ତାପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉଛି ତିନିଟା, ତାପରେ କୋରାପୁଟ ହେଉଛି ଗୋଟେ, କଳାହାଣ୍ଡି ଦୁଇଟା, ତାପରେ କେଉଁଝର ଗୋଟେ, ମୟୂରଭଞ୍ଜ ଗୋଟେ, ନୟାଗଡ଼ ଗୋଟେ। ଇଏ ସବୁ ଏମିତି ସବୁ ପୁରୀ ପାଇଁ ପୁଣି ଅଛି ତିନିଟା। ନୂଆପଡ଼ା ହେଉଛି, ଦେଖିନିଅନ୍ତୁ ନୂଆପଡ଼ାରେ କେତୋଟା। ନୂଆପଡ଼ା ଡିଷ୍ଟ୍ରିକ୍ଟ ଦୁଇଟା, ନୟାଗଡ଼ ଡିଷ୍ଟ୍ରିକ୍ଟ ଦୁଇଟା, ହେଲା। ଇଏ ସବୁ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ଟା ଦେଖିନିଅନ୍ତୁ। ସବୁବେଳେ ତ ଏଜ୍ ଲିମିଟ୍ ରହିଥାଏ, ମିନିମମ୍ଟା ରହିଥାଏ 18 ବର୍ଷ, ମ୍ୟାକ୍ସିମମ୍ ଏଇଟା 32 ବର୍ଷ କରିଦେଇଛି। ଆଉ age relaxation government of rules ଅନୁସାରେ SC, ST, OBC category ମାନଙ୍କ ପାଇଁ ଏତିକି ସବୁ ମିଳୁଛି, ହେଲା। ତ ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ନିହାତି ଯାଇ ସେଥିରେ ଭିଜିଟ୍ କରନ୍ତୁ, ସବୁକିଛି ଜାଣିପାରିବେ। ସାଲେରୀ କ'ଣ ରହୁଛି? ଅଥରିଟି ଅନୁସାରେ ଯାହା ଦିଆଯିବ ସାଲେରୀ, ସେଇଟାକୁ ହିଁ। ଗୁଡ୍ ସାଲେରୀ ଅଛି, ମାନେ ଭଲ ସାଲେରୀ ଅଛି। ଆପଣମାନେ କିଛି ବି ଟେନସନ୍ ନିଅନ୍ତୁ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଏଇଟା ହେଉଛି ମାର୍କ ବେସିସ୍ରେ ହେବ, ହେଲା। କୌଣସି ବି ଏକ୍ଜାମ୍ ଏଥିରେ କରାଯିବ ନାହିଁ, ହେଲା। ଆପ୍ଲିକେସନ୍ ଫି ମୁଁ ସମସ୍ତଙ୍କୁ କହୁଛି, ଆପ୍ଲିକେସନ୍ ଫି ଏଥିରେ ଜମାରୁ ବି କିଛି ଦିଆଯିବ ନାହିଁ, କେହି ବି ଦେବେନି, ହେଲା। ତାପରେ ୟାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖିନିଅନ୍ତୁ କ'ଣ କ'ଣ ଲେଖା ହେଇଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲେଖା ହେଇଛି, ଦଶମ, +2, +3 ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। ଆଉ ୟାର ରହୁଛି କ'ଣ କହିଲେ, ଯେଉଁ ଆମର ଦଶମ ସାର୍ଟିଫିକେଟ୍ର ମେନ୍ ସାର୍ଟିଫିକେଟ୍ଟା ଆପଣମାନେ ନେଇକି ଯିବେ। ତା ସହିତ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ SC, ST, SEBC ଯେଉଁମାନେ କାଟାଗୋରୀରୁ ଅଛନ୍ତି, ସେମାନେ ହିଁ ଏଇ ସାର୍ଟିଫିକେଟ୍ଟାକୁ ନେଇକି ଯିବେ, କାଷ୍ଟ ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର। ଆପଣମାନେ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ରଖିଛନ୍ତି, PGDCA କିମ୍ବା DCA ରଖିଛନ୍ତି, ତାହେଲେ ଆପଣମାନେ ନେଇକି ଯାଆନ୍ତୁ, ହେଲା। ତ ଓଡ଼ିଶା ପଞ୍ଚାୟତ ରାଜ and Drinking Water document important date କ'ଣ ରହୁଛି ଦେଖିନିଅନ୍ତୁ। ଆପ୍ଲାଇ ଷ୍ଟାର୍ଟ ଡେଟ୍ ମୁଁ କହିଥିଲି, ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଅପଡ଼େଟ୍ ବର୍ତ୍ତମାନ ଆସିନି। ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ନିଶ୍ଚିତ ସେଇଠି ମିଳିଯିବ। ତାପରେ ଇମ୍ପୋର୍ଟାଣ୍ଟ ନୋଟ୍, ଏଇଟା ତ ସବୁଠି ଲେଖା ଅଛି। ଯଦି ଏଥିରେ କିଛି ରଙ୍ଗ କିମ୍ବା କୌଣସି ନାଁ ଫାଁ ଯଦି ଅଧା ଅଧା ଲେଖିଥିବେ, ତାହେଲେ ଆପଣଙ୍କୁ ରିଜେକ୍ସନ୍ କରାଯିବ। ଯଦି ଆଧାର କାର୍ଡ଼ ଅନୁସାରେ କିମ୍ବା 10th certificate ଅନୁସାରେ ଯଦି ମିଶୁନଥିବ, ତାହେଲେ ରିଜେକ୍ସନ୍ କରାଯିବ। ବର୍ତ୍ତମାନ ଏବେ କ'ଣ କରିବା ନା, ବର୍ତ୍ତମାନ ଏବେ ନୋଟିଫିକେସନ୍ PDF ଲିଙ୍କଟା ବି ତଳେ ଦେଇଦେଇଛି। ସେଠିକି ଯାଇକି ମଧ୍ୟ ସେଇ ନୋଟିଫିକେସନ୍କୁ ଯାଇକି ଇଏ କରିପାରିବେ, ମାନେ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ବର୍ତ୍ତମାନ ମୁଁ ଏବେ ଏଇଟାକୁ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରୁଛି। କ୍ଲିକ୍ କଲି। ବର୍ତ୍ତମାନ ମୁଁ ଯେହେତୁ ଆଗରୁ ଡାଉନଲୋଡ଼୍ କରିଦେଇଥିଲି, ବର୍ତ୍ତମାନ ମୁଁ ଏବେ ଯାଇ ଦେଖିବି। ଦେଖିନିଅନ୍ତୁ ପାସୱାର୍ଡ଼। ତ ଇଏ ବର୍ତ୍ତମାନ ଆସିଲା ହେରି।
ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ହେଲା। ତ ଏଥିରେ ଦେଖିନିଅନ୍ତୁ, 12/7/2023ରେ ଆସିଥିଲା। ଏସବୁ ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆଉ କିଛି ବି ଆଉ ସେମିତି କିଛି ନାହିଁ। ତ ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଏଇଟା ଆସୁଛି, ବର୍ତ୍ତମାନ ଆସି ସାରିଲାଣି, କିଛି ଟେନସନ୍ ନିଅନ୍ତୁନି, ଆସିଛି। ତ ଏଇ ଅପଡ଼େଟ୍ଟି ଶୁଣିଲା ପରେ ମୁଁ ଭାବୁଛି ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ମିଳିଥିବ। ଯଦି ମିଳିଛି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର।